ପୁରୀ ପୋଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ତାଙ୍କର ବ୍ରିଫିଂ କରିକି ସେମାନଙ୍କୁ ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ କାର୍କେଡ଼ ରିହର୍ସାଲ ମଧ୍ୟ କରାଯିବ। ଆଉ ଯେତେ ବି ଲୋକେସନ୍ସ ଅଛନ୍ତି, ଲୋକେସନରେ as per the blue book arrangement କରାହେଇଛି। ଆଉ ଏହା ସହିତ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆଯିବ। ଆଉ ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ୍ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ୍ ନୋ ଭେହିକଲ୍ ଜୋନ୍ ରଖାଯିବ। ଯେତେ ବି ଗାଡ଼ି ଆମର ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାକୁ ମେଡ଼ିକାଲ ଛକରୁ ଡାଇଭର୍ଟ କରିକି ଟୁୱାର୍ଡ଼ସ୍ ରେଡ଼୍ କ୍ରସ୍ ରୋଡ଼ ପଠାଯିବ। ରେଡ଼୍ କ୍ରସ୍ରୁ ରୋଡ଼ରୁ ସେମାନଙ୍କୁ ଏଣ୍ଟ୍ରି କରିକି ତାଙ୍କର ଡେଷ୍ଟିନେସନକୁ ନେଇକି ଯିବା ପାଇଁ ରୁଟ୍ ଲାଇନିଂ କରାହେଇଛି। ଯେଉଁ ସମୟରେ କାର୍କେଡ଼ ମୁଭମେଣ୍ଟ ହେବ, ଆମେ ଏଣ୍ଟାୟାର ରୁଟ୍କୁ କିଛି ସମୟ ଆଗରୁ ତାକୁ ସାନିଟାଇଜ୍ କରିବୁ। ଆଉ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ତାକୁ ଓନ୍ଲି ଫର୍ the VIP ରଖାଯିବ। ଆଉ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ସେଇ ପ୍ରକାର କରାହେଇଛି। ଆଉ ଯେହେତୁ ବହୁତ ସାରା ହୋଟେଲ୍ସ ଆଉ ଅନ୍ୟ ଏମିତି କମର୍ସିଆଲ ପ୍ଲେସେସ୍ ସବୁ ଆମର ରୁଟ୍ ଲାଇନିଂରେ ଅଛନ୍ତି, ରୁଫଟପ୍ ଅର୍ ହୋଟେଲରେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି ଯେତେ ବି ସେଠି ପର୍ଯ୍ୟଟକ ଅଛନ୍ତି, ଯେଉଁ ଆସୁଛନ୍ତି, ସମସ୍ତଙ୍କ ବିଷୟରେ ଡିଟେଲ୍ ଆମେ କଲେକ୍ସନ୍ କରୁଛୁ। ହୋଟେଲ ଚେକିଂ ରେଗୁଲାରଲି କରାହେଉଛି। ଏଣ୍ଟାୟାର ସିଟିକୁ ନାକାବନ୍ଦୀ କରିକି କିଏ ସହରକୁ ଭିତରକୁ ପଶୁଛି, କିଏ ବାହାରକୁ ଯାଉଛି, ଓଭରଅଲ୍ ତା ଉପରେ ଆମ ଦ୍ୱାରା ୱାଚ୍ ରଖାଯାଉଛି। ଆଉ CCTV ସର୍ଭେଲେନ୍ସରେ ଏଣ୍ଟାୟାର ମୁଭମେଣ୍ଟକୁ ଆମେ କଣ୍ଡକ୍ଟ କରିବୁ। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଆଉ 6 ଜଣ କମାଣ୍ଡେଣ୍ଟ ଜଣେ। ଏଣ୍ଟାୟାର ଆରେଞ୍ଜମେଣ୍ଟ ଯାହା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ନିର୍ଦ୍ଦେଶ ଅଛି, ଜଣେ ସିନିୟର ADG rank officer ତାକୁ ସୁପରଭାଇଜ କରିବେ।